ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ହେବେ କି ଧର୍ମେନ୍ଦ୍ର ପ୍ରଧାନ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଁ ଆସନ୍ତା ସାଧାରଣ ନିର୍ବାଚନରେ ଲଢ଼ିବାକୁ ଚାହୁଁଛି। ଏହି କଥା ମୁଁ ଦଳକୁ ଜଣାଇ ଦେଇଛି। ଦଳ ଯଦି ଚାହେଁ, ତାହେଲେ ମୁଁ ଯେକୌଣସି ଆସନରୁ ଲଢ଼ିବାକୁ ପ୍ରସ୍ତୁତ ଅଛି। କେନ୍ଦ୍ରମନ୍ତ୍ରୀ 2012ରୁ 2018 ବିହାର ରାଜ୍ୟସଭା ସଦସ୍ୟ ଥିଲେ ଓ 2018ରୁ ମଧ୍ୟପ୍ରଦେଶରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ଧର୍ମେନ୍ଦ୍ର 2000 ମସିହା ପାଲଲହଡ଼ା ବିଧାନସଭା କ୍ଷେତ୍ରରୁ ଓ 2009 ଦେବଗଡ଼ ଆସନରୁ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2009 ମସିହା ପାଲଲହଡ଼ା ବିଧାନସଭା ଆସନ ଲଢ଼ି ବିଜେଡି ପ୍ରାର୍ଥୀ ରବିନାରାୟଣ ପାଣିଙ୍କଠାରୁ 5467 ଭୋଟରେ ପରାଜିତ ହୋଇଥିଲେ। ଏହି ପରାଜୟ ପରଠାରୁ ସେ ପ୍ରତ୍ୟକ୍ଷ ରାଜନୀତିଠାରୁ ଦୂରେଇ ଯାଇଥିଲେ। ଦୀର୍ଘ 15 ବର୍ଷ ପରେ ପୁନର୍ବାର ପ୍ରତ୍ୟକ୍ଷ ରାଜନୀତିକୁ ଫେରିବାକୁ ସୂଚନା ଦେଇଛନ୍ତି। ବାରମ୍ବାର ଢେଙ୍କାନାଳ ଗସ୍ତ କରୁଥିବାରୁ ସେ ଏହି ଆସନରୁ ଠିଆ ହୋଇପାରନ୍ତି ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଏହା ଯଦି ସତ ହୁଏ, ଆସନ୍ତା ଦିନରେ ବିଜେଡିକୁ କାଉଣ୍ଟର କରିବାକୁ ବିଜେପି ତାର ସମସ୍ତ ବଳ ଖର୍ଚ୍ଚ କରିପାରେ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରିବା ଆରମ୍ଭ କଲେଣି। Bureau report, Anurag Times.